ଆମ ରାଜାବାବୁ ଘର ଖାନା ସିଜନ 3।
ନମସ୍କାର, ମୁଁ ଆସିଯାଇଛି ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଆଉ ଶୋ ଆରମ୍ଭ ହୋଇଯାଇଛି Freedom Refined Sunflower Oil presents ଆମ ରାଜାବାବୁ ଘର ଖାନା season 3। Appliances partner Caps Kitchen Appliances, hospitality partner Mona Palace. ତ ରାଜାବାବୁ ଘର ଖାନାରେ ସେଲିବ୍ରିଟି ମାନେ ଆସୁଛନ୍ତି, ଖେଳାଳି ମାନେ ଆସୁଛନ୍ତି, ସିଙ୍ଗର ଆସୁଛନ୍ତି ଆଉ ରୋଷେଇ ସହିତ ଗପସପ ବି ହେଉଛି, କିନ୍ତୁ ତା ସହିତ ରହିଛି କିଛି ସସ୍ପେନ୍ସ ଆଉ ବହୁତ ସାରା ଏଣ୍ଟରଟେନମେଣ୍ଟ। ଆଉ ଆଜି ଯିଏ ଗେଷ୍ଟ ହେଇକି ଆସୁଛନ୍ତି ସେ ରାନ୍ଧିକି ତ ଖୁଆଇବେ, କିନ୍ତୁ ତାଙ୍କ ନାଁ ଶୁଣିଲା ମାନେ ଆପଣ ସବୁବେଳେ ହସନ୍ତି, କାହିଁକି ନା ସେ ଯୋଉଠି ଯାଆନ୍ତି କିଛି ନା କିଛି ଗଡ଼ବଡ଼ କରନ୍ତି। ମୁଁ ଯାଉଛି ତାଙ୍କୁ welcome କରିବା ପାଇଁ। ଏଠି କିଛି ଗଡ଼ବଡ଼ ନ କରନ୍ତୁ। ସିଏ ଆଉ କେହି ନୁହନ୍ତି, ଆପଣମାନଙ୍କର ମୋର ଆମ ସମସ୍ତଙ୍କର ଅତି ପରିଚିତ ଦଣ୍ଡପାଣି।
ଅତି ପିତା ଚିପୁଡ଼ିଲେ ଲେମ୍ବୁ, ହାତ ମାରି ଡାକ କାହିଁ ବମ୍ବୁ। ଆରେ ଖଲି ହଉ କି ହଉ ବାହୁବଳି, ୱାଇଫ ଆଗେ ସବୁ ଛାଡ଼ ଖାଇ ଛେଳି। କାହା ହାତେ ରସଗୋଲା ଦେଖି ଦେଖି କିଏ ମଲା, ଦୁର୍ବଳରୁ ହୁଏ ଖାଲି ଲଡ଼ବଡ଼। ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼, ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଆଉ ଏଠିକି କ'ଣ କରିବାକୁ ହୁଏ? ବୋଧେ ଦ୍ୱିତୀୟ ଥର ଆସୁଛ। ଆରେ ମୁଁ ଯୋଉଠି ତମେ କ'ଣ ସେଇଠି? ହଁ।
ତାଙ୍କେ ଆମ ଦି ଜଣଙ୍କ ଭିତରେ ଗୋଟେ ଅଛି କ'ଣ କି, ଆପଣ ଖାଇ ପିଇକି ମୋଟା, ମୁଁ ବି ଖାଇ ପିଇକି ପେଟା।
ଥୁ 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 ଥୁ।
ତାଙ୍କେ ଯେତେ ଖାଦ୍ୟ ଶୋ, ସବୁଠୁ ଓଡ଼ିଶାରେ ପପୁଲାର ଖାଦ୍ୟ ଶୋ ଏ ଯୋଉ ରୋଷେଇ ଶୋ, ତାଙ୍କେ ରାକ୍ଷୀ ନ ରହିଲେ ସେ ଖାଦ୍ୟଟା ଟେଷ୍ଟ ବି ହବନି। ଯେତେ ବାଗେଇ ଚୁଗେଇ ପକେଇଲେ ବି। ତେଣୁ ଖାଦ୍ୟ ଶୋରେ ରାକ୍ଷୀ ଅପା ତାଙ୍କେ କହିଲା ମାନେ ତ ମୁଁ ଯାଇକି ହାଜର।
ମତେ ସାର୍ ମାନେ ଭାବିଲି ମୁଁ ଯାଇକି ଗାଜର ବୋଲି। ହାଜର ହେଇଛ, ଠିକ ଅଛି। ଚଲ, ରୋଷେଇ ଜାଣିଛ ତ?
ହଁ, ରୋଷେଇ ତ ମୁଁ କିଏ କରୁଛି?
ସବୁବେଳେ ତ ଘରେ ରୋଷେଇ କର।
ଘରେ କିଏ କରୁଛି କି?
ଚାରୁଲତା ତ କିଛି କରନ୍ତିନି।
କୁହନ୍ତୁନି କୁହନ୍ତୁନି, ତାଙ୍କେ କହିନି ପଳେଇ ଆସିଛି।
ଓ, କହି ନା ପଳେଇ ଆସିଛ?
ନା।
ମୁଁ ହେଲେ ଖଇନି ପଳେଇ ଆସିଛି।
ନାଇଁ, ତାଙ୍କେ କହିନି, ମୁଁ ପଳେଇ ଆସିଛି ଇଆଡ଼େ।
ଓହୋ, ମୁଁ ଟିକେ ବୁଝିପାରୁନି ତମ କଥା ତ ସିଆଡ଼େ।
ଆଉ ଥରେ କହିବି କି?
ନାଇଁ, ଆଉ କୁହନି ଯେ କଣ ରାନ୍ଧିବ।
ଆଜି ଗୋଟେ ଏମିତି ରାନ୍ଧିବି, ଆପଣମାନେ ଚମକି ପଡ଼ିବେ।
ନାଇଁ।
ନାଁଟା ଶୁଣନ୍ତୁ ଆଗ କାଲି। ଦଣ୍ଡ ମାଛ।
ହଉ ଆଜ୍ଞା, ଦଣ୍ଡ ମାଛ ଖାଇବା ପାଇଁ ଶିଖିବା ପାଇଁ ଏକଦମ ରେଡି ଯାଆନ୍ତୁ। ମୁଁ ବି ରେଡି ହେଇଯାଇଛି, କିନ୍ତୁ ଆମେ ଟିକେ ଯାଇକି ଲୁଗାପଟା ପିନ୍ଧିକି ଆସିବୁ। ଲୁଗାପଟାରେ ପଡ଼ିଯିବ ନା ତେଲ?
ନାଇଁ, ମୁଁ ଲୁଗା କେଣ ପାଇଁ ପିନ୍ଧିବି? ଜାମାପଟା ସାର୍ଟ ଅଛି କି?
ସେ ଉପରେ ଗୋଟେ ଜାମା ପିନ୍ଧିବାକୁ ପଡେ।
ଆଚ୍ଛା, ମୁଁ ଭାବିଲି ଲୁଗା ପିନ୍ଧି ମାନେ ଶାଢ଼ୀ ପିନ୍ଧିକି, ଗୋଡ଼ ବଡ଼ରେ ତ ଶାଢ଼ୀ ପିନ୍ଧିକି ଯୋଉ ପାଲା।
ନାଇଁ।
ସରି।
ଆରାମସେ ଆରାମସେ, ହଁ, ଯିବା ଟିକେ ପିନ୍ଧି ଦେଇକି ଆସିବା।
ଚାଲୁନାହାନ୍ତି, ଚାଲନ୍ତୁ।
ଆରେ, ସିଆଡ଼େ ହଁ।
ସରି।
ତ ଦଣ୍ଡପାଣି ବାବୁଙ୍କ ସହିତ ମୁଁ ଏକଦମ ରେଡି ହେଇଯାଇଛି Freedom Refined Sunflower Oil presents ଆମ ରାଜା ବାବୁ ଘର ଖାନା ସିଜନ୍ 3ରେ ରୋଷେଇ କରିବା ପାଇଁ।
ତାଙ୍କେ ଏପଟକୁ ଟିକେ ଆସନ୍ତୁ।
ନାଇଁ, ମୁଁ ଏପଟକୁ ଆସିବିନି। କାହିଁକି ମ?
ଆଚ୍ଛା।
ଏଇଟା ମୋ ଜାଗା।
ଆଚ୍ଛା, ଠିକ ଅଛି, ମୁଁ ଗୋଟେ କାମ କରୁଛି ନହେଲେ। ତାଙ୍କେ ଏଇଠି ସୁବିଧା ହବ ଟିକେ ତ। ଦିଦି ଭଲ ଅଛି ତ? ଏଇଠି ଟିକେ ହଲଉଥିବେ ହେଲା। ଏବେ ହଲେଇବା ଦରକାର ନାହିଁ। ମାଛଟାକୁ ଦେଖନ୍ତୁ କେମିତି ଦଣ୍ଡ ଭଳିଆ କଟା ଯାଇଛି। ମାଛଟାକୁ କ'ଣ କରିବେ, ତା ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେବେ, ଟିକେ ଲେମ୍ବୁ ଚିପୁଡ଼ି ଦେବେ। ଲେମ୍ବୁ ମାନେ ସେ ଯୋଉ ବାତାବି ଲେମ୍ବୁ ନୁହଁ।
ଆଉ?
କାଗଜି ଲେମ୍ବୁ।
ଆଚ୍ଛା, ଟିକେ ଗୋଟେ ସେକେଣ୍ଡ, ମୁଁ କହି ରଖେ। ମାଛ ଦରକାର, ଲୁଣ ଦରକାର, ଅଣ୍ଡା ଦରକାର, ଟିକେ ଅଦା ଦରକାର, ଅଦା ଛେଚା, ରସୁଣ ଟିକେ କଟା ଦରକାର, ଗୋଲମରିଚ ଗୁଣ୍ଡ ଦରକାର, କ'ଣ ସେଟା ଟମାଟୋ ସସ୍ ଆଉ ସୋୟା ସସ୍ ଦରକାର, ଲେମ୍ବୁ ଫାଳେ ଦରକାର, ଧନିଆ ପତ୍ର କଟା ଦରକାର, କର୍ଣ୍ଣଫ୍ଲାୱାର ଆଉ ମଇଦା ଦରକାର। ଏତକ ନ କହିଲେ ଲୋକ କେମିତି କରିବେ? ତମେ କରିଚାଲିବ କରିଚାଲିବ, କେମିତି ଶିଖିବେ?
ସରି।
କର।
ତାଙ୍କେ ଏଇଟା କଣ ପକେଇଲି? ଲେମ୍ବୁ ପକେଇଲି, ଲୁଣ ପକେଇଲି।
ଲେମ୍ବୁ ଆଉ ଲୁଣ ପକେଇଲ।
ଲୁଣ ପକେଇକି ତାଙ୍କେ ଟିକେ କଣ କରିବ ନା ଗୋଳେଇ ଦବ। ହେଲା, ଏମିତି ଏମିତି କରିକି ତାକେ ଗୋଳେଇକି ରଖିଦବ।
ଆଚ୍ଛା, ମ୍ୟାରିନେଟ୍ କରିଦବ।
ଟିକେ ଗୋଳେଇ ଦେଲେ କଣ ହବ, ସେଟା ମିକ୍ସଅପ୍ ହବ। ନହେଲେ ଗୋଟେ ପଟ ଲୁଣିଆ ଲାଗିବ, ଗୋଟେ ପଟ ଖଟା ଲାଗିବ।
mix up। ଠିକ ଅଛି।
ହେଲା। ଏଇଟା ସରିଗଲା। ଏଇଟା ହଉଛି ମଇଦା।
ମଇଦା ଗୋଟେ ଚାମଚ।
ଗୋଟେ ଚାମଚ। ଏଇଟା ଗୋଟେ ପ୍ୟାଲେଟ।
ହଁ, ପେଲେଟ।
ଏ ପ୍ୟାଲେଟ ରଖିବ। ଏଇଟା ହଉଛି କଣ? Soya sauce.
ନାଇଁ।
ସୋୟା ସସ୍ କହିଲେ ହଁ କେମିତି ମାଇଲ?
ନାଇଁ ମ, ସେଇଟା ହଉଛି କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲୋର।
ଆରେ ବାବୁ, ତମେ ସବୁ କର ଯେ ପାଟି ଚୁପ୍ କରି କର।
ବକର ବକର ହେଲେ କଣ କି ମୁଁ ବି ଭୁଲି
ନାଇଁ, ମୋର ଆଉ କିଛି ପଚାରିବାର ଅଛି।
ଏଇଟା କେତେ ଚାମଚ ପକେଇବେ?
ଏ ଭଗବାନ, 2 ଚାମଚ।
2 ଚାମଚ ନୁହଁ, 1.5 ଚାମଚ ପକେଇବେ।
1.5 ଚାମଚ।
ହଁ, 1.5 ଚାମଚ 2 ଚାମଚ ପକେଇଲେ କଣ ହବ, ସେଟା ବେଶୀ ହାର୍ଡ ହେଇଯିବ, ତାଙ୍କେ ଭାଗ ମାପ ଆସିବନି।
ପକେଇଲେ କଣ ଅସୁବିଧା ହବ?
ହେଲା ପରେ ତାଙ୍କେ କଣ କରିବ?
ତମେ ଟିକେ ଶୁଣ, ମୁଁ ଆଉ କିଛି ପ୍ରଶ୍ନ ବି ପଚାରିବି, ତାର କଥାବାର୍ତ୍ତା ହବା ନା।
ଓ, ଖାଇଲା ଖାଇଲା ବେଳେ ପଚାରିଲେ ହବନି?
ଖାଲି ରୋଷେଇ କଲେ କେମିତି ହବ? ନାଇଁ।
ଏବେ ପଚାରିବି, କାମ କରୁଥିବ ତା ସାଙ୍ଗରେ କଥା କହୁଥିବ।
ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ।
ତ ମତେ କୁହ, ଗଡ଼ବଡ଼ରେ
ଅଦା ଟିକେ ପକେଇବି? ପଚାରୁନାହାନ୍ତି।
ପକାଅ, ଅଦା ପକାଅ।
ଅଦା ଟିକେ ପକେଇବେ।
ଏ ଭଗବାନ!
ଅଦାଟା କାଟିକି ଗୁଣ୍ଡ ଗୁଣ୍ଡ କରିଥିବ, ହେଲା?
କାଟିକି ଗୁଣ୍ଡ ଗୁଣ୍ଡ କରିଦେଲି।
ରସୁଣ ଗୁଣ୍ଡ କରି କାଟିବ ଟିକେ ଟିକେ କରିକି।
ଆଚ୍ଛା।
ଅଳ୍ପ ଟିକେ ତା ଦେହରେ ପକେଇବ, ହେଲା? ଗୁଣ୍ଡ ଗୁଣ୍ଡ କରିକି।
ଓ।
ହେଲା।
ଋଷି ବାବୁ।
ଆଜ୍ଞା, ଦଣ୍ଡପାଣି ନା ଓର୍ସି ବାବୁ?
ହୃଷି, ହୃଷି, ତମେ ହୃଷି ବୋଧେ?
ଆଜ୍ଞା।
ମନେ ଅଛି ତ? ତମେ ତ ଏତେ ଚରିତ୍ର ଭିତରେ ରହୁଛ, ମୁଁ ଭାବୁଛି ତମେ ତମ ନିଜ ନାଁ ଭୁଲିଯିବଣି। ଘରେ କିଏ ଡାକିଲେ ମନେ ପଡୁଛି ନା ନାଇଁ ତମ ନାଁ ହୃଷି ବୋଲି?
ମୁଁ ନିଜ ପୁଅ ତ ଡାକିଲାଣି ଦଣ୍ଡପାଣି ବୋଲି, ଆଉ ମୁଁ ଆଉ କ'ଣ କରିବି? ଘରକୁ ଗଲା ବେଳକୁ ଗେଟ୍ ପାଖରେ ଗାଡ଼ି ଲଗେଇଦେଲା ବେଳକୁ ମାମା ଦଣ୍ଡପାଣି ଆସିଗଲା।
ଆଚ୍ଛା, ତମ ସ୍ତ୍ରୀଙ୍କୁ ଯଦି ପଚରାଉଛି ଆପଣ ସ୍ୱାମୀଙ୍କ ନାଁ କ'ଣ?
ସିଏ ତ ଆଧାର କାର୍ଡରେ ଦଣ୍ଡପାଣି ପଳେଇ ଆସିଛି ତାର। ଟିକେ ଧଣିଆ ପତ୍ର ପକେଇବ କି?
ପ୍ରଭୁ, ହଁ।
ଟିକେ ଧଣିଆ ପତ୍ର ନ ପକେଇଲେ କ'ଣ ହବ କି?
ମୁଁ ଆଉ କିଛି କହିପାରିବିନି।
ଟେଷ୍ଟଟା। ଏ ବାଁ ହାତ ବି ଧୋଇଛି ମୁଁ। ତମେ ଭାବିବନି ବାଁ ହାତରେ ପକଉଛି।
ବାଁ ହାତରେ ପକେଇବା ଷ୍ଟାଇଲ।
କାହିଁକି?
ସେଫ୍ ମାନେ ଲେଫ୍ଟ ହ୍ୟାଣ୍ଡରେ ନିଅନ୍ତି।
କିରେ, ଦିଟା ହାତ ଦେଇଛନ୍ତି ଭଗବାନ, ଗୋଟେ ହାତ ଖାଲି ଚଳେଇବ, ଏ ହାତକୁ ପକେଟରେ ପୁରେଇବ, ବୁଲେଇବ ନା କ'ଣ?
ସେଇଆ। ଆଉ ଟିକେ ପକେଇବା। ଏଇଟା ପଡିଯାଇଛି ସୋୟା ସସ୍।
ସୋୟା ସସ୍ ଫସ୍ ସବୁ ପକେଇ ଦେଇଛି।
ଆଚ୍ଛା।
ଏଇଠି ପକେଇଦେଲ। ହେଲା।
ହେଇଗଲା?
ବୁଲେଇଲ, ରେଡି। ଟିକେ ହେଲ୍ପ କରିବ କି?
ତ ଏଇଟା ହଁ, ହେଲ୍ପ କରୁଛି। ଏଇଟା ତ ଆଜ୍ଞା ବ୍ୟାଟରଟା ରେଡି ହେଇଗଲା। ଏବଂ ଗୋଳଉଛନ୍ତି ତାଙ୍କ ବ୍ୟାଟରକୁ, ଲାଗି ପଡ଼ିଛନ୍ତି।
ଦିଦି, ଏବେ ଯେତେବେଳେ ବ୍ରେକଟା ଓଭର ହବନି, ମତେ ଟିକେ କହିବ।
କାହିଁକି?
ଏ ମୁଁ ଟିକେ ସାଇଜ ହେଇକି ଠିଆ ହେବି ଆଉ।
ଓହୋ, ଏବେ ବେସାଇଜିଆ ଠିଆ ହେଇଥିଲ କି?
ଟିକେ ମାନେ ଏବେ
ସରି ସରି, ଆପଣ କିଛି ଦେଖନ୍ତୁନି, ସେ ଟିକେ ବେସାଇଜିଆ ଥିଲେ, ନେକ୍ସଟ ଟାଇମକୁ ସାଇଜିଆ ଠିଆ ହେବେ।
ହେଇଗଲାଣି କି?
ହଁ, ଲଗେଇବି?
ହଁ, ଲଗେଇ।
ଗ୍ୟାସ୍ ଲଗାଅ।
ହଁ, ସେଇଟା ଶିଖେଇବି କି?
ନାଇଁ, ମୁଁ ଜାଣିଛି, ତମେ ଆଜି ବହୁତ କାମ କରିଛ।
ବହୁତ ଟିଭି ପ୍ରୋଗ୍ରାମରେ କୁହନ୍ତିନି, ଆଗ ଗ୍ୟାସ୍ ଲଗେଇବ କି, ଗ୍ୟାସ୍ ନ ଲଗେଇଲେ ବାଜିବ କେମିତି?
ଆଚ୍ଛା, ତେଲ ଆମର ୟୁଜ କରିବା?
ନାଇଁ, ତେଲ ପକାନ୍ତୁନି, ସେ ତେଲ ପକାନ୍ତୁନି।
ଆରେ ଏଇଟା ଏଇଟା ଫ୍ରିଡମ ରିଫାଇନ୍ଡ।
ଫ୍ରିଡମ। ଆଚ୍ଛା, ଫ୍ରିଡମ ରିଫାଇନ।
Freedom refined sunflower oil.
ତାହେଲେ ଠିକ ଅଛି, ଓକେ।
ମୁଁ ସବୁ ଭୁଲି ଗଲିଣି ଏ ଦଣ୍ଡପାଣି ସକାଶେ।
ନାଇଁ, ତାକେ ମୁଁ ଭାବିଲି ଆଲତୁ ଫାଲତୁ ତେଲ ପକେଇଦବ ନା, ମୋ ଖାଦ୍ୟଟା ନଷ୍ଟ ହେଇଯିବ।
ଏଇଟା ଏତେ ବଢିଆ ତେଲ, ଜାଣିଛ ନା?
ତାଙ୍କେ ନାଁ କହୁଥିଲି ମୁଁ।
ହଁ, ଏଇଟା ଏକଦମ ଲାଇଟ୍ ତେଲ, ବିଲକୁଲ ବି ଚିପକେନି ଆଉ ଖାଇବା
ଗ୍ୟାସ୍ ବି ହବନି, ଗ୍ୟାସ୍ ହବନି। ଏ ତେଲ ଯିଏ ଖାଇଛି ମାନେ ସେ ତା ପାଟିରେ ଯାହା ଲାଗିଛି ସେ ଜାଣିଛି ଏହାର କମାଲ କଣ, କହିବାକୁ ପଡିବନି।
ଓହୋ, ଏକଦମ ହେଲ୍ଦି ଆଉ ଭେରି ଲାଇଟ୍। କେତେ ପକେଇବେ ମତେ କହିବ?
ପକାନ୍ତୁ, ଚାଣା ହବ ଭଳିଆ ପକାନ୍ତୁ।
ଆଚ୍ଛା, ଏଇଟା ତ ବହୁତ ଅଳ୍ପ ତେଲରେ ବହୁତ ଜିନିଷ ଛାଣି ହେଇଯାଏ।
ହଁ, ସେଇଥିପାଇଁ ତ କହିଲି, ଛଣା ହବ ପର୍ଯ୍ୟନ୍ତ ପକାନ୍ତୁ।
ଏତିକି ତ?
ହଁ, ଥାଉ, ବାସ୍ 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 ବାସ୍।
ହେଇଯିବ?
ହଁ, ହେଇଯିବ। ଟିକେ ତେଲ, ଏ ତେଲ ପା ଲାଗିବନି ସବୁ, ଯେମିତି ଧଣିଆ ପତ୍ର ଫଣିଆ ପତ୍ର ଲାଗିବ।
ତମେ ସବୁ କଥା, କିନ୍ତୁ ଆଉ କିଛି ମତେ ପଚାରିବାର ଅଛି ମ।
ପଚାରି, କିଛି ଅସୁବିଧା ନାହିଁ।
ତମେ କଣ ଏବେ ଯାଇକିରି ସେଠି ପହଞ୍ଚିଲଣି ଓଟିଭିରେ?
କୋଉଠି?
ନ୍ୟୁଜ ଫ୍ୟୁଜରେ।
ନ୍ୟୁଜ ଫ୍ୟୁଜ କେମିତି ଜାଣିଲ?
ସେଇଠି କଣ ହୃଷିକେଶ ମୁଁ ଦେଖିଲି।
ଏ ଭଗବାନ।
ତମେ ଠିଆ ହେଇଥିଲ, ମାନେ ଏଇ କଣ ଦଣ୍ଡପାଣି ହେଇକି ଯାଇଛ ନା ସେ କୁନା ତ୍ରିପାଠୀଙ୍କ ଜାଗାରେ ତମେ ଆସିଗଲ?
ନାଇଁ, ସେ କଣ ହେଇଛି କି ଦିଦି, ମୋର ଆମର ସାଦା। ଜୀବନ ସାରା ସାଦା ଖାଉ। ତାଙ୍କେ ଆଜି ମୁଁ ମାଛ କରୁଛି ନା ନାଇଁ?
ତମେ ସାଧା ଖାଇକି ଏତେ ବଡ ପେଟ ହେଇଛି ତମର?
ହଁ ପରା, ସାଦା ମୁଁ ଡାଇରେକ୍ଟ ଖାଇଦିଏ।
ଓହୋ, ଆଚ୍ଛା।
ସାଧାର ଭେଜରେ ଅଛି, ବିନା ପିଆଜ ରସୁଣ ଚିକେନ ଅଛି, ବିନା ପିଆଜ ରସୁଣ ମାଛ ଅଛି, ତାଙ୍କେ ସବୁ ଭେଜ।
ହଁ ହଁ
ତେଣୁ ତାଙ୍କେ କ'ଣ କରିବ, ଏଇ ଦେଖନ୍ତୁ, ଏଇଟା ଗୋଟେ ହେଲା ପାଣି, ତେଲ ଗରମ ହେଲାଣି କି?
ହଁ, ହେଲାଣି।
ସରି, ମୁଁ ପାଣି ବାହାରି ପଡ଼ିଲା।
ତେଲ ଗରମ ହଉଛି, ଜଣା ପଡୁନି କାହିଁକି କହିଲ?
ଦେଖନ୍ତୁ।
ଏଇ ଯୋଉ ଚିମନିଟା ଲାଗିଛି, ଗ୍ୟାସ ଚିମନି।
ଆଚ୍ଛା।
ସବୁ ଧୂଆଁ ଟାଣି ନଉଛି। ସେଇଥିପାଇଁ ତମେ ଜାଣିପାରିଲନି ତେଲ ଗରମ।
ଏ ତାଙ୍କେ ମାଛ ଫାଛ ଟାଣି ନବ ଏଠି ଗୋଟେ ଉପରେ କଣ ରଖିଥାଅ।
ନାଇଁ, ମାଛ ଟାଣିବନି, ଯୋଉ ତେଲ ଧୂଆଁ ସବୁ ଏକ୍ସଟ୍ରା ଇଏ ଗୁଡା ସବୁ ଟାଣି ନବ।
ଓକେ।
ହଁ, ଯେ କଣ ହେଲା, ତମେ କାହିଁକି ନ୍ୟୁଜ ଫ୍ୟୁଜରେ ଯାଇକି ବାହାରିଲନି ତାଙ୍କ?
ଯଦି ମୁଁ ସାଧା ପାଟି ହେଇକିରି ଆମିଷ ରୋଷେଇ କରିପାରୁଛି, ତାଙ୍କେ ମୁଁ ଗଡ଼ବଡ଼ରେ କରିକି କାହିଁକି ନ୍ୟୁଜ୍ ଫ୍ୟୁଜ୍ କରିପାରିବି ନାହିଁ? ଭଲ ଲାଗୁଛି ନା ନାଇଁ? ଦେଖିଲଣି?
ହଁ।
ଦେଖିଲଣି ଟି?
ଭଲ ଲାଗୁଛି। ନାଇଁ, ସେଇଟା ସବୁ କଣ ସତ କଥା ସେ ନ୍ୟୁଜ ଫ୍ୟୁଜରେ, ନା ତମେ ଏମିତି ମିଛରେ ବି କହିଦଉଛ ମ?
ନାଇଁ, ସତ କଥା ନା।
ସବୁ ସତ କଥା?
ତାଙ୍କେ ପୁରା ବିଶ୍ୱରେ ସେଟା ହାଇଲାଇଟ୍। ତାଙ୍କେ କେତେ ବର୍ଷ ହେଲା ଚାଲିଲାଣି ଚିନ୍ତା କରୁଛୁ ନା ନାଇଁ?
କେତେ ବର୍ଷ ହେଲା?
ଏ 14-15 ବର୍ଷ ହବ।
ଓହୋ।
ତାଙ୍କେ ସେଇଭଳିଆ କାର୍ଯ୍ୟକ୍ରମ।
ଦଣ୍ଡପାଣି ବାବୁ, ପଇସା ପତ୍ର ଦଉଛନ୍ତି?
ଆଜ୍ଞା। ପଇସା ପତ୍ର, ହଁ, ପଇସା ପତ୍ର।
ଭଲ।
ହଁ, ଭଲ, ବଞ୍ଚିବା ପାଇଁ ତ ଦରକାର, ଆଉ କଣ ଆଉ ରାଜା ମହାରାଜା ହବ ନା କଣ?
ଆଚ୍ଛା।
ତାପରେ ପଇସା ନେଇକି କଣ ଆଉ ଯିବ ସ୍ୱର୍ଗକୁ ଏବେ ତ।
ସାରୁଲତା ନହେଲେ ଘରେ ପୁରେଇ ଦବନି ଯେ।
ଏ ଭଗବାନ, ଗୋଟେ ମିନିଟ୍।
ହଁ, କଣ ହେଲା?
ଫୋନଟା ଆସୁଛି, ଜାଣିପାରୁନି ଟିକେ। କାଢିଲ ଦିଦି।
ତମ ଫୋନ କୋଉଠି ଅଛି?
ଭିତରେ କାଢ।
କାଢିଲି।
ଏ ପା କୋଉ କୋଉ ବେଶୀ ଦିନ ବଞ୍ଚିବ।
ହେ।
ହଁ ସାରୁ, ଆଲୋ ମୁଁ ଆଇଛି ଏଇଠିକି, ଏ ଯୋଉ ଜାଡ ଯେ ଏ ଯୋଉ କଣ
ରାଜା ବାବୁ ଘର ଖାନା।
ମାଇକିନା କହୁଛି ଯାହା ରାନ୍ଧିଛ ସେଇଠି ଖାଇକି ଆସିବ, ମୁଁ ଘରେ ରୋଷେଇ କରୁନଥିବି। ହେଲେ ମୋ ମାଛ ରାନ୍ଧିଛି, ତୁ କଣ କାଟି ଦେଉଛୁ? କଣ ପାଇଁ ଲୋ କାଟିଦେଲୁ? ଆଲୋ କାଟିଦେଲୁ ପୁଣି କଣ?
ବ୍ୟସ୍ତ ହୁଅନ୍ତୁନି।
ଭଗବାନ, କାଟି ଦେଇ ସାରିଲାଣି, ମୁଁ ତାକୁ ଗାଳି ଆଚ୍ଛା, ୟାକେ କ'ଣ କର, ସରି।
ମୁଣ୍ଡରେ ଟୋପି ଖସିଗଲାଣି। ମୁଣ୍ଡରେ ଟୋପିଟା ତମେ ସେଟା ରଖ, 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 ପକେଟରେ ରଖ। ଏପଟେ ପଡ଼ିଗଲାଣି।
କାଢ଼ି ଦଉନାହାନ୍ତି, ଛାଣି ଦିଅନ୍ତୁ।
ନାଇଁ, ମତେ ସେଠି ପ୍ଲେଟ୍ ଦେଲେ ସିନା କାଢ଼ିବି।
ଛାଣି ଦିଅନ୍ତୁ, ଏଇଥିରେ ଛାଣି ଦିଅନ୍ତୁ।
ହଁ ହଁ, ହଉ
ଏଠି ରଖନ୍ତୁ, ଏ ଛାଣନ୍ତୁ, ଗୋଟେ ଗୋଟେ ଛାଣନ୍ତୁ, ବାସ୍। ବେଶୀ ସମୟ ଏତେ ନାହିଁ, ଆଉ ଟିକେ ଟିକେ ହାଲକା କରିକି ହେଲା।
ହଉ ହଉ। ଟୋପିଟା ପିନ୍ଧ, ଟୋପିଟା ପିନ୍ଧ, ତାପରେ କହିବ।
ଆପଣଙ୍କ ସହିତ ଟୋପି ପିନ୍ଧିନି କି?
ନାଇଁ, ଟୋପି ଗଳି ପଡ଼ିଲାଣି। ଏ ରୋଷେଇ ଘରେ ବିନା ଟୋପିରେ ଆଲାଉ ନାହିଁ।
ଏ ଭଗବାନ,
ଚଲ, ସେଟା ଧୁଆ।
ଧୋଉଛେ।
ହଁ, ଏ ଭଗବାନ, କୋଉଠୁ ଆଣିଛନ୍ତି ଏଟାକୁ? ରହିଥା, ରହିଥା, ରହିଥା।
ଓକେ ତ?
ହଁ, ଏକଦମ okay.
ଠିକ ଅଛି ତ?
Thank you so much. ଆମର ହେଇଗଲା ଦଣ୍ଡ ମାଛ ରେଡି, ଛଣା ହେଇଗଲାଣି।
ଦଣ୍ଡ ମାଛ ରେଡି।
ଦେଖ, ଜମା ବି ତେଲ ଲାଗିନି, ଆଉ କେତେ କମ୍ ତେଲରେ ସବୁ ରନ୍ଧା ହେଇଗଲା। ଆହୁରି ଏତେ ତେଲ ବଳିଛି।
ଖାଲି ଟେଷ୍ଟଟା କର, ଏତିକି ଖାଲି ନୁହଁ।
ମାନେ ଟେଷ୍ଟ କରିବା, ଟେଷ୍ଟ କରିବା। ଏଇଠି ଟେଷ୍ଟ ନାହିଁ, ଆହୁରି ବହୁତ ସାରା କଥା ଅଛି। ବହୁତ ବାଗେଇକି ଟେଷ୍ଟ କରିବା ଟିକେ ରାଜାବାବୁ ଘର ଅନ୍ଦାଜରେ।
ଆମ ରାଜାବାବୁ ଘର ଖାନା ସିଜନ 3।
ମୋ ସହିତ ଅଛନ୍ତି ଦଣ୍ଡପାଣି। ଓଃ, ଯାହା ହଉ ମୋତେ ଏତକ କହିବାକୁ ଦେଲେ, ନହେଲେ କହିବାକୁ ତ ସୁଯୋଗ ମିଳୁନି। ତେବେ ଦଣ୍ଡପାଣି, ପୁଣି ଚଷମା ପିନ୍ଧିଲା, ଗଳି ପଡ଼ିବ। ରଖ। ହଁ,
ଆପଣ ଇଣ୍ଟ୍ରୋଡକ୍ସନଟା ଦେଲେ ତ ମୁଁ ସେଥିପାଇଁ ଚଷମାଟା ପିନ୍ଧିଦେଲି, କାଳେ କି ସେଲ୍ଫି ଫେଲ୍ଫି ନେଇକି ଛାଡ଼ିବ ଫେସବୁକରେ।
ଭାଇରାଲ ହବ ତମେ। ଓକେ, ଦଣ୍ଡପାଣି ବାବୁ, ଆମର ଏଇ ଜାଗାରେ ଆସିଲା ପରେ ଖାଦ୍ୟ ତ ଟେଷ୍ଟ ହୁଏ, କିନ୍ତୁ କିଛି ପରୀକ୍ଷା ଦେବାକୁ ପଡ଼େ। ଓକେ, ହଁ,
ଠିକ ଅଛି, କରନ୍ତୁ, କୋଉ ବେଳେ ପରୀକ୍ଷା କରିବେ କରନ୍ତୁ।
ଏଇ ଯୋଉ ଏଇ ପ୍ଲେଟ୍ ଉପରେ ଏଇ ଯୋଉ କିଛି ପରିବା ଅଛି, ୟାକୁ ଆପଣ କାଟିକି ଦେଖେଇବେ।
ଆଚ୍ଛା,
ଆପଣ ଯଦି ଠିକ୍ ଠିକ୍ କାଟିଦେଲେ ତାହେଲେ ଆପଣ ପୁରା ପରଫେକ୍ଟ ଗୃହଣା।
ଓକେ, ଏ କଥା ଏଇଟା ସିମ୍ପଲ।
ହଁ
ଆଚ୍ଛା, ଗୋଟେ କଥା ମୋତେ କହିଲେ, କାଟିବି ଯେ ଗାଜରଟା କେଉଁ ପାଇଁ କାଟିବି?
ହଁ,
ଗାଜର ଆଲୁଆ ପାଇଁ କାଟିବି ନା ସାଲାଡ଼ ପାଇଁ କାଟିବି ନା ଗାଜର ପୋଡ଼ିବା ପାଇଁ କାଟିବି ନା ଗାଜର ଝୋଳ ପାଇଁ କାଟିବି ନା ଗାଜର ଭର୍ତ୍ତା ପାଇଁ କାଟିବି?
କୋଉଟା ଆପଣ ବଢ଼ିଆ ବନାନ୍ତି ସେଇଟା ପାଇଁ କାଟନ୍ତୁ।
ଗାଜର ଖିଚିରି ମିଚିରି।
କ'ଣ ନାଇଁ, ଆଉ କୁହନ୍ତୁନି ସେଇଟା କ'ଣ। କାଟନ୍ତୁ, କେମିତି କାଟୁଛନ୍ତି କାଟନ୍ତୁ, ଯେମିତି କାଟୁଛନ୍ତି କାଟନ୍ତୁ, ସୁନ୍ଦର ସୁନ୍ଦର କାଟିବେ କିନ୍ତୁ।
ହଉ, ଠିକ ଅଛି, ଠିକ ଅଛି। ଗାଜରଟାକୁ ଆଗେ କ'ଣ କରିବେ, ତା ଉପରେ ଗୋଟେ ଚୋପା ଅଛି, ସେଇଟା ଟିକେ ଚଢ଼େଇବେ।
ହଁ, ଆଚ୍ଛା ଆଚ୍ଛା।
ହେଲା, କେମିତି ଚଢ଼େଇବେ? ସାଙ୍ଗେ ସାଙ୍ଗେ। ଏଇଟା ଅଭ୍ୟାସ ନହେଲେ ହବନି।
ଆରେ ବାପରେ, ସବୁବେଳେ ଘରେ ରୋଷେଇ କରନ୍ତି ନା?
ଦେଖ କେତେ ଆରାମସେ ଆରାମସେ ଗୀତ ଗାଇବ ସବୁବେଳେ। ମାନେ କେବଳ ମୋ ଦେହ ହାତ ଯଦି ଶୁଙ୍ଘିବେ ସବୁ ବାସ୍ନା ହେଉଥିବ, କେବଳ ଡାଲି ତରକାରୀ ଭଜା ଏଇ ଟାଇପ୍ର ବାସ୍ନା ହେଉଥିବ।
ମାନେ ଆପଣଙ୍କ ଦେହ ହାତ ଶୁଙ୍ଘିଲେ ଡାଲି ତରକାରୀ ବାସ୍ନା ଆସିବ?
ହଁ, ରୋଷେଇବାଟା ସବୁବେଳେ ତ ଘରେ ରୋଷେଇ କଲି। ଆଉ ପରଫ୍ୟୁମ୍ ଯେତେବେଳେ ବାହାରକୁ ଯାଏ ନା, ରୋଷେଇ କଲାବେଳେ ପରଫ୍ୟୁମ୍ କ'ଣ ପାଇଁ ପକେଇବି?
କାହିଁ ପରଫ୍ୟୁମ୍ ପକେଇବାକୁ ଇଚ୍ଛା ହୁଏନି ନା କ'ଣ? ଆରେ ବାহ,
ଡାଲିଟା କ'ଣ
ଏକଦମ ବଢ଼ିଆ ଚୋପା ଛଡ଼ିଛନ୍ତି। ଦେଖିଆ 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 ଆପଣଙ୍କ ଗାଜରଟା।
ସରିନି, ସରିନି, ଖାଲି ଲାଷ୍ଟ ଯାଉ।
ଏ ଭଗବାନ, ସରିନି। ଆଉ ଭାଇ ଚଳିବ ସେତିକି। ଦଣ୍ଡପାଣି ବାବୁ।
ଦେଖନ୍ତୁ,
ହଁ, ଆରେ ବାह, କେତେ ସୁନ୍ଦର ଛଡ଼େଇଛନ୍ତି, ଭେରି ଗୁଡ୍। ଆକୁ କାଟିବେ କେମିତି?
ୟାକୁ ଯେମିତି ଚାହିଁବେ ଆପଣ ଯୋଉଥିପାଇଁ କରିବେ, ଧର ଯୋଉ ଆପଣ ସାଲାଡ଼ ପାଇଁ କରିବେ କି ଆପଣ ଗାଜର ହାଲୁଆ ପାଇଁ କରିବେ।
ହଁ, ଆଚ୍ଛା, ହୁଁ,
ଗାଜର ହାଲୁଆ ପାଇଁ କଲେ ୟାକୁ ସିରି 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 କରି କାଟିକି ଚିରି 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 କଲେ ଗାଜର ହାଲୁଆ ଭଳିଆ ହବ।
ହଁ, ଓକେ, ହଁ ହଁ ହଁ, ଆଚ୍ଛା।
ହେଲା, ତାଙ୍କେ ସରୁ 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 ସାଲାଡ଼ ପାଇଁ ହବ। ଆଉ ଗୋଟେ ସାଲାଡ଼ ପାଇଁ ଏଇଟା ଗୋଟେ
ଆରେ ବାह, ପରଫେକ୍ଟ ରନ୍ଧାଳି।
ଦି ପ୍ରକାରର ଛୁରୀ ଚାଲେ, ଗୋଟେ ହେଉଛି ଆଗରୁ ପଛକୁ ଚାଲେ, ଗୋଟେ ହେଉଛି ପଛରୁ ଆଗକୁ ଚାଲେ।
ହଁ, ଆଚ୍ଛା
ଏଇଟା ବର୍ତ୍ତମାନ ଆଗରୁ ପଛକୁ ଯାଉଛି, ଆଗରୁ ପଛକୁ ଯାଉଛି।
ଆଚ୍ଛା,
ଆଉ ତାହେଲେ ଗୋଟେ ଗୋଟେ ଲୋକ କାଟୁଥିବେ ପଛରୁ ଆଗକୁ, ବୁଝିଲେ ନାଇଁ?
ଓହୋ, ହଁ, ଏ ବାବା, ହଁ ଆଜ୍ଞା, ପଛରୁ ଆଗକୁ, ଆଗରୁ ପଛକୁ ଦି ପ୍ରକାର ଛୁରୀ ଚଲେଇକି ଗାଜରଟାକୁ ବହୁତ ସୁନ୍ଦର ଭାବରେ କାଟି ଦେଇଛନ୍ତି ଆମର ଦଣ୍ଡପାଣି ବାବୁ।
ମୋଠୁ ବି ଶିଖନ୍ତୁ। ହେଲେ ତ ଆଉ ଯଦି ତାଙ୍କେ ଗାଜର ଭାଜିବା ପାଇଁ ଚାହିଁବେ, ତାଙ୍କେ ସରୁ ସରୁ କରି କାଟିବେ, ଏତେ ଲମ୍ବା।
ଆରେ ବାପରେ, ଏସବୁ ବୁଦ୍ଧି ବୋଧେ ତମେ ମିଷ୍ଟର ଇଣ୍ଡିଆ ହେଇଗଲା ପରେ ଆସିଯାଇଛି।
ନାଇଁ ନାଇଁ ନାଇଁ, ଏଇଟା ପୁରା ସିଷ୍ଟର ଶ୍ରୀଦେବୀ ଥିଲାବେଳେ ଅଛି।
ଆଉ ଆଚ୍ଛା ଆଚ୍ଛା, ଥାଉ ଆଜ୍ଞା, ମୁଁ ଜାଣିଲି ଆପଣ ବଢ଼ିଆ କାଟି ପାରନ୍ତି। ରସୁଣ କେମିତି ଛଡ଼ାନ୍ତି ଜାଣିଛନ୍ତି? ହଁ, ମୁଁ କାଟିବାକୁ କହିଥିଲି, ଖାଇବାକୁ କହିନଥିଲି।
ଏ ସଫା କରିଦେଇଛି, ଖାଉନାହାନ୍ତି ଆପଣ?
ନା, ମୁଁ ଖାଇବିନି, ଆପଣ ଖାଆନ୍ତୁ। ଏ ରସୁଣ ଛଡ଼ାଇବା ଜାଣିଛନ୍ତି
ରସୁଣ ବହୁତ ଇଜି।
କେମିତି?
ତାଙ୍କେ ଦେଖନ୍ତୁ, ଏଇଟା ହେଉଛି ରସୁଣ।
ହଁ ହଁ
ଏଇଟା ତାଙ୍କେ କ'ଣ କରିବ, ଖୋଲିବ।
ହଁ
ଖୋଲିଦେଲା ପରେ ମେଣ୍ଢା ବାହାରି ପଡ଼ିବ।
ହଁ ହଁ ହଁ।
ୟାକୁ ସବୁ ଗୋଟେ ଗୋଟେ କରିବ। ହେଲା ତ? ଏଇଟା ଗୋଟେ ରସୁଣଟା,
ଏଇଟା ପୁରା ଏକଦମ ଫେସବୁକ୍ ଭାଇରାଲ ହେଇଯିବ ଯେ ଦଣ୍ଡପାଣି କି ସୁନ୍ଦର ରସୁଣ ଛଡ଼ଉଛନ୍ତି ଆଉ ଗାଜର କାଟୁଛନ୍ତି। ଭେରି ଗୁଡ୍।
କଥା ଟିକେ ଶୁଣନ୍ତୁ।
ହଁ ହଁ
ଏଇଟା ହେଉଛି ଗୋଟେ ପଟ ରସୁଣ। ତାଙ୍କେ କ'ଣ କରିବ, ଏ ମଝିରୁ ଏଇ ଯୋଉ ପଛପଟରୁ ଏମିତି ଗୋଟେ ଥର କାଟିଦବ, ଏମିତି ହେଇଗଲା।
ହଁ ହଁ ହଁ
ହେଲା, ତାରେ ମୁଣ୍ଡିଟାକୁ ଧରିକି ଦି ପଳ ବାହାର କରିଦବ।
ହଁ। କାଇଁ ଗୋଟା ହେଇପାରିବନି? କଟାକଟି ଏତେ କଥା କାହିଁକି?
ଏଇଟା ତାରେ ଜଲ୍ଦି, ବହୁତ ଫାଷ୍ଟ।
ଆଚ୍ଛା, ହଁ, ଦେଖି ସାରିଲିଣି ଆଜ୍ଞା।
ଦେଖିଲେ ନାହିଁ? କିଛି ସୋପା ଅଛି। ଆଉ ତାଙ୍କେ ଗୋଟେ ଚଢ଼ଉଥିବ ଯେ ବେଳେ ବେଳେ ନଖ ଫଖ ଦରଜ ହେଇକି ଏମିତି ଏମିତି କରିକି ପୁରା ଏକଦମ ନଖ ଭିତରେ ପଶାରିବନି,
ଏଇଟା କରିବନି। ଓକେ, ତ ମୁଁ ସବୁ ଦର୍ଶକ ଆମର ଯେତେକ ମହିଳାମାନେ ଦେଖୁଛନ୍ତି ତାଙ୍କୁ କହିଦିଏ ଯେ କାଟି ଦେଇକିରି ଛଡ଼େଇଦେବେ, ବେଶୀ ସହଜ। ଦଣ୍ଡପାଣି ବାବୁ ଶିଖେଇଲେ।
ଇଜିଲି ହେବ।
ତ thank you very much. ଆପଣ ବହୁତ ସୁନ୍ଦର ପରିବା କାଟି ଜାଣିଛନ୍ତି, ରସୁଣ ଛଡ଼େଇ ଜାଣିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ବହୁତ ସୁନ୍ଦର ଆପଣ କରିପାରୁଛନ୍ତି, ମୁଁ ଜାଣିସାରିଲି। ମାନେ ଗାଜର ଛଡ଼େଇବା ହେଲା, ରସୁଣ ଛଡ଼େଇବା ହେଲା।
ଦିଦି, ଗୋଟେ କଥା ପଚାରିବି?
ହଁ।
ଲାଜ ଲାଗୁଛି ଟିକେ କଥା ପଚାରିବା ପାଇଁ। କଣ କି କିଛି ଜିନିଷ ଅଛି ମୁଁ ଜାଣିନି, ସେଇଥିପାଇଁ ପଚାରୁଛି। ଏ ତେମେ ଆପଣଙ୍କର ଏ ଯୋଉ କିଚେନରେ ସବୁ ଜିନିଷ ଲଗେଇନାହାନ୍ତି କି, ଏଇଟା କଣ ପାଇଁ ଲାଗିଛି ସବୁ? କଣ କଣ ସବୁ ଲାଗିଛି?
ଆମ ରୋଷେଇ ଘରେ।
ଭାରି ସୁନ୍ଦର ଦେଖାଯାଉଛି ତ, ଏକଦମ କିଚେନ ଭଳିଆ ଲାଗୁଛି।
ଏତେ କଥା ଜାଣିଛ କିନ୍ତୁ ଏସବୁ ଗୁଡ଼ା ଜାଣିନ। ମୁଁ କହିଦଉଛି ଟିକେ। ଗୋଟେ ଆମର ଲାଗିଛି ଚିମିନି, କ୍ୟାପ୍ସ ଚିମିନି, ଯୋଉଥିରେ ରୋଷେଇ ଘରେ ରୋଷେଇ କଲାବେଳେ ତେଲ ଧୂଆଁ ସବୁକୁ ଟାଣି ନିଏ, ରୋଷେଇ ଘର ଏକଦମ ଚିକ୍ ଚିକ୍ ରୁହେ, କିଛି ବି ଅସନା ହୁଏନି।
ଆଚ୍ଛା, ଯୋଉଟା କହୁଥିଲ କି ମାଛ ଟାଣି ନ ବୋଲି କହୁଥିଲେ।
ମାଛ ଟାଣିବନି, କେବଳ ଧୂଆଁ ତେଲ ଏସବୁ ଟାଣିବ।
ଆଜି ଲଗେଇବା ଗୋଟେ।
ଆଉ ଗୋଟେ ଆମର ପ୍ୟୁରିଫାୟର ଥୁଆ ହେଇଛି, କ୍ୟାପ୍ସ ପ୍ୟୁରିଫାୟର, ଯୋଉଥିରେ ଏକଦମ ଶୁଦ୍ଧ ପାଣି ଆସେ। ସେ ପାଣି ପିଇଲେ ଦେହ ସୁସ୍ଥ ରୁହେ, ମନ ପ୍ରଫୁଲ୍ଲ ରହେ, ଆଉ ରୋଷେଇବାସ ବି ବହୁତ ଟେଷ୍ଟି ହୁଏ।
ନା, ପାଣିଟା ଜଳ ହିଁ ଜୀବନ ପରା। ତାଙ୍କେ ଯଦି ଜଳଟା ଯଦି
ଘରକୁ ଗଲେ ସ୍ତ୍ରୀ ପାଇଁ ଗୋଟେ ଗିଫ୍ଟ ନେଇଯିବ, ପ୍ୟୁରିଫାୟରଟେ ହଉ କିମ୍ବା କିଚେନ ଚିମିନି ଗୋଟେ ହଉ।
ଆଜି ନେବି, ଆଜି ନେଇଯିବି। ହଁ, ଆଜି ନେଇଯିବି।
Very good.
ଏଇଟା ଦରକାର ଜିନିଷ ନା।
ହଁ, ତ ଆଉ ଗୋଟେ ଜିନିଷ ହଉଛି, ଆମର ଛୋଟ ମୋଟ ପ୍ରଶ୍ନ ଅଛି ତମ ଆଲିଗେସନ ଅଛି।
ଏ ଦିଦି, ଝାଳ ବାହାରୁଛି ବହୁତ ପ୍ରବଳ ମାତ୍ରାରେ, ଟିକେ
ଗରମ ଟିକେ ରୋଷେଇ ଘରେ ଆଉ ଗରମ ହୁଅନ୍ତାନି କି? ହଁ, ତମେ ଟିକେ ବେଶୀ ତେଲ ଘିଅ ଖାଇଛ ତ ସେଥିପାଇଁ ବୋଧେ ଆଉ ଗରମ ହଉଛି।
ହଁ, ତାଙ୍କେ ବ୍ରହ୍ମପୁର ସାଇଡ୍ ତ ସବୁ ସେମିତି ଗରମ ଗରମ ବେଶୀ ଲଙ୍କା।
ଆଚ୍ଛା, ମୁଁ ଶୁଣିଛି ଋଷି ତାଙ୍କ କୋ ଆକ୍ଟରକୁ ଜମା କହିବାକୁ ଦିଅନ୍ତିନି, ଏଇଠି ଯେମିତି ମତେ କହିବାକୁ ଦଉନାହାନ୍ତି।
ଏ ଭଗବାନ, ତା ଡାଇଲଗ ସେ କହିବ, ମୋ ଡାଇଲଗ ମୁଁ କହିବି, ମୁଁ କାହିଁ ତାକୁ
ହଁ, ତମେ ତ ତା ଉପରେ ଉପରେ ଚଢି ଚଢିକି ଚଢି ଚଢିକି ଏତେ କୁହ ଯେ କେହି କିଛି କହିପାରନ୍ତିନି, ସମସ୍ତେ ଚୁପ୍ ଆଉ।
ମୋର ସିନା ସହିଲେ ସେ କହିବ।
ତ ତମର କେତେବେଳେ ସରିବ କେମିତି ଜାଣିବ କିଏ?
ସହିଲେ ମୁଁ ଯୋଉଠି ରହିବି।
ହଉ, ସ୍କ୍ରିନରେ ଅଧିକ ସମୟ ରହିବା ପାଇଁ କୋ ଆକ୍ଟରକୁ ଭାରି ହଇରାଣ କରନ୍ତି?
ନା ନା, ଚାନ୍ସ ନାହିଁ।
ଆଁ?
ସେମିତି କେବେ କରେନି। ତାଙ୍କେ କୋ ଆର୍ଟିଷ୍ଟ ନହେଲେ ମୁଁ କଣ କରିବି? ସାରୁଲତା ଯଦି ମୋ ପାଖରେ ନଥିବ, ମୁଁ କାହା ସାଙ୍ଗରେ ଗପିବି? ଏଇଠି ଆପଣ ନଥିଲେ ମୁଁ କ'ଣ ଏ ମାଛ ତରକାରୀ କରିଥାନ୍ତି କି? ମୁଁ ମିକ୍ସର ଖାଇ ବସିଯାଇଥାନ୍ତି ନା।
ପ୍ରଡ୍ୟୁସରଙ୍କୁ ସବୁବେଳେ ପଟେଇକି ରଖିଥାନ୍ତି?
ଏ କଥାଟା କହିଲେ ଆଉ ତାଙ୍କେ ମୁଁ ଯେତେବେଳେ ଯାଇ କହିବି, ସାର୍ ଆପଣ ଭାରି ସୁନ୍ଦର ଦେଖାଉଛନ୍ତି, ସେ ଭାବିବ ମନେ ମନେ, ରାଜାବାବୁଙ୍କର କାନରେ କହିଥିଲା ପଟେଇକି ରଖନ୍ତି, ସେ କରୁଛି କିରେ?
ନା, ପ୍ରଡ୍ୟୁସରଙ୍କ ସହିତ ବେଶୀ ଝଗଡ଼ା?
ନାଇଁ, ପ୍ରଡ୍ୟୁସର ନୁହେଁ, ସମସ୍ତଙ୍କ ସହିତ ଭଲ ରିଲେସନ ରଖିବା ଦରକାର ଆକ୍ଚୁଆଲି।
ଆଚ୍ଛା, ରିଅଲ ଲାଇଫରେ ସ୍ତ୍ରୀ ସାଙ୍ଗରେ ଝଗଡ଼ା କରନ୍ତି?
ନା।
ଆଁ?
ଚାନ୍ସ ନାହିଁ।
ବହୁତ ପ୍ୟାର?
ବହୁତ ପ୍ୟାର।
ଓହୋ, ସବୁବେଳେ ସମୟ ଦେଇକି ସମୟରେ ପହଞ୍ଚନ୍ତିନି, କାହିଁକି ଏମିତି କରନ୍ତି? ହଁ, କାହିଁକି?
ସେ କ'ଣ କି ପିଲା ଛୁଆ ସଂସାର ଭିତରେ ନର୍ମାଲ କହିବି କି?
ହଁ, ଟିକେ ଋଷିକେଶ ହେଇଯାଅ।
ସଂସାର କଲା ମାନେ ଆଜ୍ଞା ପଥର ପଡ଼ିଲେ ସହି। ତେଣୁ ସଂସାର ଯେହେତୁ ହେଇଯାଇଛି, ପିଲା ଛୁଆ, ଖାଲି ତ ସୁଟିଂ ନୁହେଁ ନା। 10ଟା ବେଳେ ସୁଟିଂ ଥିବ, ଅଚାନକ 9:30 ବେଳେ ଝିଅ କହିବ ଅଟୋ ଫେଲ୍ ହେଇଗଲି, ମୋତେ ସ୍କୁଲରେ ଛାଡ଼ିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ବାଧ୍ୟ, ଯେଉଁ କାମଟା ସେଠି କରିବା ଦରକାର। ହଁ, 5 ମିନିଟ୍ ଏଠି, କିନ୍ତୁ ଏତିକି ମୁଁ କ'ଣ କି ଯଦି ମୁଁ ଘଣ୍ଟାଟେ ଲେଟ୍ କରି ଆସି ସୁଟିଂରେ ପହଞ୍ଚିଲି, ୱାନ୍ସ ମୁଁ ରଙ୍ଗ ମାରିସାରିଲା ପରେ ମୁହଁରେ, ତାପରେ ମୁଁ ମୋ ସ୍ତ୍ରୀ, ପିଲା ଛୁଆ, ମୋ ବାହ୍ୟ ଜଗତ ଭୁଲି ଯାଇଥାଏ। ତେଣୁ ମୁଁ କେବଳ ହିଁ ଚିନ୍ତା କରିଥାଏ ମୋ ପ୍ରଫେସନ୍, ମୋତେ ଯେଉଁଥିପାଇଁ ଏଠି କରିବାକୁ ଆସିଛି, ମୁଁ ସେଇ ଜିନିଷଟି ସୁଚାରୁ ରୂପେ ତୁଲେଇବା ଦରକାର। ଆଉ ତା ଭିତରେ ମୁଁ ୱାନ୍ସ ପଶିଗଲା ପରେ, ଆଉ ବହୁତ ଆର୍ଟିଷ୍ଟ ଅଛନ୍ତି 9:30 ହେଲା ମାନେ କହିବେ 9:30 ବାଜିଲେ ଆମେ ପଳେଇବୁ। ବହୁତ ଆର୍ଟିଷ୍ଟ ଅଛନ୍ତି ଯିଏ କହିବେ ଏଇଟା ଖାଇବା ହେଲାନି, ଆମେ କରିବୁନି ଆକ୍ଟିଂ। ବହୁତ ଆର୍ଟିଷ୍ଟ ଅଛନ୍ତି ଫ୍ୟାନ୍ ନହେଲେ ମୁଁ କରିବିନି। ବହୁତ ଆର୍ଟିଷ୍ଟ ଅଛନ୍ତି ଯିଏ କାହିଁ ସ୍ପଟ୍ ପିଲା ନାହାନ୍ତି, ବହୁତ ପ୍ରକାର ଅସୁବିଧା ହେଉଛି, ଆମେ ଆକ୍ଟିଂ କରିବୁନି। କିନ୍ତୁ ସେଇ ଜିନିଷ କେବେ ମୋ ପାଖରେ କେବେ ବି କୌଣସି ଜାଗାରେ ମୁଁ ଫିଲ୍ କରିନାହାନ୍ତି କି ମୋତେ ବି କାହିଁ ସେମିତି ଆଗେ ଇଏ ଲାଗେନି ଯେ ମୋତେ ପାଣି ନ ପିଇଲେ ମୁଁ ଆକ୍ଟିଂ କରିପାରିବିନି, କି ଭାତ ନ ଖାଇଲେ, ମୁଁ ଚିକେନ୍ ଆଜି ମଗେଇଛି ନ ଖାଇଲେ ଆକ୍ଟିଂ କରିପାରିବିନି, କି ମୋତେ ଆଜି ଏଇ କଷ୍ଟ୍ୟୁମ୍ଟା ନଦେଲେ ମୁଁ ଆକ୍ଟିଂ କରିପାରିବିନି। ଯଦି ଆକ୍ଟିଂଟା ମୋ ବେଷ୍ଟ ଅଛି, ଯଦି ଆକ୍ଟିଂଟା ମୁଁ ଭଲ ଭାବରେ କରିପାରିବି, ତେଣୁ ବିନା ପ୍ୟାଣ୍ଟ, ସରି, ମାନେ ବିନା କଷ୍ଟ୍ୟୁମ୍ରେ ଯାହା କଷ୍ଟ୍ୟୁମ୍ ଦେଲେ ବି ମୁଁ କରିଦେଇପାରିବି ଆରାମସେ।
ଆଚ୍ଛା, ଋଷିକେଶ ବହୁତ ମିଛ କୁହନ୍ତି?
ଆବଶ୍ୟକ ସ୍ଥଳେ।
ଜୀବନରେ କେବେ ମାଡ଼ ଖାଇଛ?
ବହୁତ ଥର।
ଫେଭରେଟ୍ ମଣିଷ?
ଫେଭରେଟ୍ ମଣିଷ ମୋ ବାପା।
Thank you so much. Rishikesh ହେଇଯିବାରୁ ଟିକେ ଭଲ ଲାଗିଲା। ସେତେବେଳୁ ଦଣ୍ଡ ପାଣିକୁ ମଣିଷ ଝେଲୁଥିଲା, ବର୍ତ୍ତମାନ ସମୟ ହେଇଛି ଦଣ୍ଡ ମାଛ ଟେଷ୍ଟ କରିବାର। ମୁଁ ଟେଷ୍ଟ କରିବି, ଭଗବାନ ଜାଣନ୍ତି କ'ଣ ହେଇଥିବ।
ଆଗ ଖାଲି ଟିକେ ଟେଷ୍ଟ କରନ୍ତୁ, ତାପରେ ଜାଣିବେନି କି କେମିତି ଲାଗୁଛି।
ଦେଖ ଋଷି, ଏଟା ଜମା ବି ତେଲ ଚିପକିନି।
ମୁଁ କ'ଣ କହିଥିଲି? ମୁଁ କହିଥିଲି ନା ନାହିଁ?
ଫ୍ରିଡମ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ତାର ହେଉଛି ଏଇଟା ଖାସିୟତ କି ଖାଦ୍ୟରେ ଜମା ବି ଚିପକେନି, ଏକଦମ ଲାଇଟ୍ ଆଉ ଦେହ ପାଇଁ ହିତକାରକ ଆଉ ବହୁତ ଟେଷ୍ଟି ମଧ୍ୟ, ଆଉ ଅଳ୍ପ ତେଲରେ ବହୁତ କିଛି ଜିନିଷ ଛାଣି ହୁଏ।
ଛାଣି ହୁଏ।
क्या बात है! ଏବେ ଟେଷ୍ଟ କରିବି।
ଏଇଟା ମାଛଟା ଟିକେ ଟିକେ କରି
ରୋଷେଇରେ ଲୁଣ ପଡୁନି।
ଲୁଣ ପାଇଁ ସାଇଡ୍ରେ ଦେଇଛି, ଏଇ ସଲ୍ଟ ଲେଖା ହେଇଛି, ସେଇଠି ଆଣି ପକେଇବେ। ଆଉ ତାଙ୍କେ କ'ଣ କହିଯିବ, ଲୁଣଟା ହେଉଛି ଗୋଟେ ସବୁଠୁ ବଡ଼ ଜିନିଷ।
ହଉ ରହିଯାଅ ତାଙ୍କେ ଆପଣ। ଏକଦମ ବହୁତ ଟେଷ୍ଟି ହେଇଛି, ବହୁତ ବଢିଆ ହେଇଛି। ଟିକେ କଣ୍ଟା ରହିଯାଇଥିଲା, କିନ୍ତୁ ବହୁତ ହି ଟେଷ୍ଟି।
ଡରେଇ ଦେଲେ ମତେ ଅପା।
ଡରିକିରି ଜ୍ୱର ହେଇଯିବଣି ଆଉ।
ଲୁଣ
ଆପଣମାନେ ଘରେ ଟ୍ରାଏ କରିବେ, ଆପଣମାନେ ଘରେ ଟ୍ରାଏ କରିବେ, ମନେ ରଖିଥିବେ ମୁଁ ଭାବୁଛି। ଯଦି ମନେ ନ ରଖିଥିବେ ତାହେଲେ ରୋଷେଇଙ୍କୁ ଫୋନ୍ କରିକି ପଚାରି ପାରିବେ ରେସିପି। କିନ୍ତୁ ନିଶ୍ଚିତ ଟ୍ରାଏ କରିବେ, ଖାଇବେ ଆଉ ଆମକୁ ବହୁତ ସାରା ଭଲ ପାଇବା ଦେବେ। ଦଣ୍ଡପାଣିଙ୍କର ଗଡ଼ବଡ଼ ଦେଖିବେ, ତା ସହିତ ନ୍ୟୁଜ୍ ଫ୍ୟୁଜ୍ ଦେଖିବେ। କିନ୍ତୁ ବର୍ତ୍ତମାନ ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର। ନମସ୍କାର କର।
ପାଣି ପିଇ ଦଉନାହାନ୍ତି, ପାଟିରେ ଲାଗିବ।
ଆମ ରାଜାବାବୁ ଘର ଖାନା ସିଜନ 3।